ଭଳିଆ ଟିକେ ଅସୁନ୍ଦର ହେଇଥାନ୍ତୁ। ତୋ ବାପା କେମିତି ନଳାରୁ ଭାତ ଗୋଟେଇ ଖାଏ? ୟା ବାପା ନା ନଳାରୁ ଭାତ ଗୋଟେଇ ଖାଏ। ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ମୋ ପରିବାର। ତ ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣମାନଙ୍କ ଚ୍ୟାନେଲ୍ ଆପଣ ନିଜେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ, ଡେଲି ବ୍ଲଗ୍ ଆପଣମାନେ ଦେଖିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ବହୁତ ଜଲ୍ଦି ଯାଇପାରିବ। ତ ଏବେ ସକାଳ ସହିତ କାମ ବି ଆରମ୍ଭ ହୋଇଯାଇଛି। ତ ପାର୍ଟ ୱାନ୍ର ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ପାର୍ଟ ଟୁର ଭିଡ଼ିଓ ଏଇଟା ରଖିଥିଲି, କାହିଁକିନା ଗୋଟେ ଦିନରେ ଏତେ କାମ, ଏତେ ସାରା ମଜାମସ୍ତି ରହିଗଲା କି ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଗଲା, ଯାହାକୁ ମୁଁ ବାଧ୍ୟ ହେଲି କି ପାର୍ଟ ୱାନ୍, ପାର୍ଟ ଟୁ କରିକି ଆପଣମାନଙ୍କୁ ଦେବା ପାଇଁ। ତ ଆପଣମାନଙ୍କୁ କହିଥିଲି ପୁରା ଯେହେତୁ ମୁଁ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ପୁରା ପ୍ରପର୍ ଗାଁ ଝିଅ, ଗାଁ ବୋହୂ, ତ ଆପଣମାନଙ୍କର ଗୋଟେ ଗାଁର ସାନ ଭଉଣୀ, ତ ସେଇ ହିସାବରେ ଆଜିର ଭିଡ଼ିଓଟା ବହୁତ ଦେଶୀ ଷ୍ଟାଇଲ୍ ରହିବ। ମତଲବ ଶୁଖୁଆ ପୋଡ଼ାକୁ ପଖାଳ ଭାତ, ଯାହା ଆପଣମାନେ ଦେଖିକି ଯେତିକି ଏନ୍ଜୟ କରିବେ, ମୁଁ ଖାଇକି ସେତିକି ଏନ୍ଜୟ କରିଛି। ତ ଆପଣମାନେ ଦେଖା ହେଲେ ନିହାତି ମିଶିକି ସମସ୍ତେ ଖାଇବା। ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତାକୁ ଭାଜିଲେ ବି ଚଳିବ, ମାନେ ଖାଲି କରିବେ, ତେଲ ପକେଇକି ଭାଜିବ, କିନ୍ତୁ ସେଇଟା ଟେଷ୍ଟ ଲାଗେନି, ଏମିତି ପୋଡ଼ିଲେ ହିଁ ଟେଷ୍ଟ ଲାଗେ।
ଶୁଖୁଆ ପୋଡ଼ା ଖାଇ, ଶୁଖୁଆ ପୋଡ଼ା ଖାଇକି ଶୁଖୁଆ ପୋଡ଼ା ବଡ଼ ହେଲେ ମୋ ପୁଅ ଖାଇବ। ମୋ ପୁଅ ବଡ଼ ହେଲେ କୁନି କୁନି ପାଟିରେ ତାର ଖାଇବ ଶୁଖୁଆ ପୋଡ଼ା, ମାଛ ଭଜା, ଚିକେନ କଷା। ହେଇଗଲା। ଏ ମୁଁ ଆଉ ଟିକେ ଥୋଇଥିଲି, ରହିଲ, ଚେଙ୍କି ହେଇଗଲା ତୋଠି। ଆରେ ମୁଁ କହିଲି ସେଥିରେ ଅର୍ଡ଼ର ଥାଉ, ଆଉ ଟିକେ ଯଦି ନ ହେଇଥିବ ହେଇଯିବ। ହେଇଯାଇଛି ନା? ନହେଲେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ଯୋଉଠୁ ଗୋଟେ ସାଇଡ଼୍ ହେଇନି, ଚୁଲିଟା ଭଲସେ ଓଳେଇଦେବା। ଚାଲନ୍ତୁ। ଭାତ ବାହାରେ। ଦେଖିଲୁ, ଦେଖିଲୁ, ଲାଗି ଦେଖିଲୁ। ଏଇଟା ସୁନ୍ଦର ମୁହଁ ଦେଖିବା ପାଇଁ ଗୋଟେ ଲାଇଟ୍ଟେ ମୁଁ ଜଲେଇଛି। ସମସ୍ତେ ଏଇ ସୁନ୍ଦର ମୁହଁଟାକୁ ଟିକେ ଦେଖିବେ, ଦେଖିବେ, ଭଲ ପାଇବା ଦେବେ। ପ୍ରଥମେ ମୁଁ କହିଛି, ଏ କାନକୁ ମୁଁ କୁଟୁ କୁଟୁ କରି କାମୁଡ଼ି ଦେବି। ମୋର ମୋ କାନଟା, ଏଇଟା ମୋ କାନ।
ହେଲେ ଏବେ ଭାତ ଗାଳିବା ଶେଷ। ଭଜା ଆଜି ବିଲକୁଲ ଡାଲି ଫାଲି କିଛି ବି ହେବନି, ଖାଲି ଭଜା ହେବ, ପାଗ ହେବ। ମୋ ଧନ କିନ୍ତୁ ଏବେ କଦଳୀ ସିଝା, ଅମୃତଭଣ୍ଡା ସିଝା, ଡାଲି ସିଝା, ସେଉ ସିଝା, ଆଉ କ'ଣ ଖାଇଛି ତ, ଗାଜର ସିଝା। ତ ଦ୍ୱିପହରେ ଟିକେ ଟିକେ ଖାଉଛି ନା, ଖାଉଛି, ଆଲୁ ଭଜା ଖାଉଛି।
ହେଇଗଲାଣି 11:30। ଭାଇନା ଖାଇବେ।
जंगल से ककून मिला।
କ'ଣ?
ककून।
କକୁନ କ'ଣ? ଏ ବୋଉ, ସେଟା କ'ଣ କକୁନ ଢକୁନ ଆଣିକି ପାଲା କରୁଛି ଘରେ?
ପ୍ରଜାପତି ବାହାରିବା ଦେହରୁ।
ନିଅ। ତରକାରୀ ତଳେ।
ଯେତେବେଳେ ଫାଟିଯିବନି କି?
ଆକୁ ଦେଖିପାରୁଥିବେ ଭଗବାନ।
ମାମା, ଏଟା ଫୁଟିକି
ଇଏ ଗଲା, ଘାଣ୍ଟି ଦବ ଏଇନା। ହଁ, ସେ ପାପା ଖାଇବେ ନାଇଁ, ନହେଲେ ଦେଖିବ ସେ କେମିତି ହଉଛି। ଏ ଜମା ଛାଡୁନି ଭାଇନାକୁ ତ ଗୋଟେ ମିନିଟ୍ ଛାଡୁନି। ସେ ଖାଇବେ, ଦେଖନ୍ତୁ, ସେ ଖାଇ ବସିଛନ୍ତି, କେମିତି ତାଙ୍କୁ କିଲିବିଲି କରୁଛି। ଆ ନଣ୍ଡା, ନଣ୍ଡା, ଆ ନଣ୍ଡା, ଆସେ ଆ, ଆମେ ଯିବା, ଆମେ ସିଆଡ଼େ ଖେଳିବା, ବାପା ଖାଇଦିଅନ୍ତୁ। ଆ ହେଲା, ଶୁଣୁ, କଣ ହଉଛି, ଏମିତି କିଲିବିଲି କରୁଛି। ଆ ଆ, ତମେ ତାକୁ ଦିଅ ଗେଲ ବସା ଖାଇବ ଏଠି, ଖାଇଦିଅ। ଆ ଚାଲ ଚାଲ, ମୋ ପାଖକୁ ଚାଲ, ଚାଲ ମୋ ସାଙ୍ଗରେ ଚାଲ। ସାଙ୍ଗ ତ କଙ୍କଡ଼ା ଚାଲ, ନିଅ, ନାଇଁ, ନେଲ ନେଲ, ଯାହା କରୁଛ ଖାଉନ। ଆସୁଛି ବାପା ଦେଖିକି, ବାପା ଦେଖିକି ଆସୁଛି। ହଉ, ଆ ବାପା ପାଖକୁ ଆ। ସେ ଭାଇନାଙ୍କ ଭାଇନା ଘରକୁ ଆସିଲା ମାନେ ସେ କହୁଛି ମୁଁ କାହା ପାଖରେ ରହିବିନି। ହଉ, ଆ, ଆସେ ଆସେ, ହଉ ଆ, ଯା ଯା। ହସି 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 ହସିକି ଅଛି।
ଆମେ କରୁ।
ଦେ, ପାଟିକି ଦଉନୁ, ଟିକେ ଦଉନୁ, ଦେ ପାଟିକି ଆଳୁ ଗୋଟେ ଦଉନୁ। ପୋଡୁ ପୋଡୁ, ପାଟି ପୋଡୁ। କ'ଣ ଲାଗୁଛି? କ'ଣ ଲାଗିଲା? କ'ଣ ଲାଗୁଛି? ଉପମା, ଉପମା। ଏ କ'ଣ ଲାଗୁଛି କି ମୁହଁ ବୋପାଲୋ, କି ମୁହଁ ଲୋ, ସୁନ୍ଦର ମୁହଁଟା। ହଁ, ଆଉ ଖାଇଲୋ। ଆରେ ତ ମୁହଁ କିନ୍ତୁ ଅନଉଛି, ତ ମୁହଁ କିନ୍ତୁ ଅନଉଛି। ଖାଇଦେ, ଖାଇକି ବି ବଡ଼ ହେଇଗଲୁ, ଭଲ ଲାଗୁଛି ଦେଖ।
ଭଲ କହିଦେ। ହୁଁ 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 କ'ଣ ଲାଗୁଛି? ଭଲ ଲାଗୁଛି? ଛୋଟିଆଟିଏ ତ, କୁନିଟିଏ ହେଇଛି ଆଉ କାଲି ଜନ୍ମ ହେଇଛି, ସାଙ୍ଗେ ସାଙ୍ଗେ କାଲି ଜନ୍ମ ହେଇଛି ଆଉ।
ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 1:30, ଆଉ ଆମର ଖାଇବା ପିଇବା ଟାଇମ୍। ମାନେ ମୋତେ ଶୁଖୁଆ ହେଇଛି, ମାନେ ମୋତେ ପ୍ରବଳ ଭୋକ ହେଉଛି। ମାନେ କେତେବେଳୁ ମୁଁ ରଶ୍ମିତାକୁ ଲଗେଇଲି, ରଶ୍ମିତା ଆ ଜଲ୍ଦି ଜଲ୍ଦି ଖାଇଦେବା। ତ ପାଗଟା ବନେଇବି, ତ ଆପଣମାନଙ୍କୁ ଦେଖେଇବି ପାଗଟା ମୁଁ କେମିତି କେମିତି ପାଗଟା ଚକଡ଼ି ଶୁଖୁଆ ଫୁଖୁଆ ପକେଇକି। ତ ଯେଉଁମାନେ ସ୍ପେଶାଲି ଟାଉନରେ ଅଛନ୍ତି, ତ ସେମାନେ ଖାଇପାରୁନଥିବେ, କାହିଁକିନା ଯେହେତୁ ଚୁଲି ଫୁଲି କୋଉଠି ତାଙ୍କର ଆସିବ। ତ ଆଜି ଚୁଲିରେ ପୋଡ଼ା, ସବୁ ପୁରା ଚୁଲିରେ ପୋଡ଼ିଛି। ତ ଚାଲନ୍ତୁ, ସେଇ ପାଗଟା ମୁଁ ଆପଣମାନଙ୍କୁ ବନେଇକି ଦେଖୁଛି, ଯେଉଁଟା ଲିଜା ଦିଦିର ସବୁଠୁ ସ୍ପେଶାଲ। ଆଉ ତା ସହିତ ମାଛ ଭଜା, କିନ୍ତୁ ମାଛ ଭଜା ନାହିଁ, ଲୁଣି ଶୁଖୁଆ ଅଛି। ଲୁଣି ଶୁଖୁଆ ଭାଜିଛି, ତ ଦେଖେଇବି ତାକୁ, ଲଙ୍କା ଗୁଡ଼ା ଦେଇକି ଭାଜିଛି, ଖାଇଲା ବେଳେ ଦେଖେଇବି। ତ ଚାଲନ୍ତୁ, ପାଗଟା ଆଗେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଚୁଲିରେ ବାଇଗଣ ପୋଡ଼ା। ଆଉ ବାଇଗଣ ପୋଡ଼ାଟା ଚୁଲିରେ ହିଁ କଲେ ବେଶୀ ଭଲ ଲାଗେ। ଆକ୍ଚୁଆଲି ବାଇଗଣରୁ ପୋକ ବାହାରେ ନା ଆମର। କେତେ ଥର ମୁଁ ବାଇଗଣରୁ ପୋକ ଖାଇ ଦେଇଛି, ଜାଣିପାରେନି। ମୋତେ ଅସନା ନାହିଁ, କିନ୍ତୁ ରଶ୍ମିତାକୁ ଅସନା ଲାଗେ। ରଶ୍ମିତା, ଆଳୁଟା ପୁରା ସିଝି ଯାଇଛି ନା? ତ ଆଳୁଟା ଯଦି ଅଧା ଅଧା, ମାନେ ଟିକେ କଞ୍ଚା କଞ୍ଚା ପୋଡ଼ା ରହିବ, ସେଇଟା ଭଲ ଲାଗିବ। ପୁରା ସିଝି ଯାଇଛି ଆଳୁଟା। ତ ଚୁଲି ପୋଡ଼ାର ସ୍ପେଶାଲ ପାଗ। ମୂଳା ନାହିଁ ଆମର, ନହେଲେ ବଢ଼ିଆ ହେଇଥାନ୍ତା। ଟମାଟୋ, ଏଇଟା ଶୁଖୁଆ। ତ ଶୁଖୁଆରେ ଏଇ ମୁଣ୍ଡ ଏମିତି ଛଡ଼େଇଦେବେ, କାତି ଗୁଡ଼ା ଏମିତି ଏମିତି। ଏଇଟା ହେଲା ଶୁଖୁଆ। ଏ ଶୁଖୁଆ ଅଳ୍ପ ଟିକେ ପକେଇଦେଲେ ବି ବହୁତ ବାସ୍ନା। ଏଇ ଏଇ ଚିଙ୍ଗଡ଼ି ଛୁଆ ପଶିକି ବାହାରିଗଲା। ମା ଖାଇଲେ ଶୁଖୁଆ। ତ ଏଇଟା ହେଲା ଧନିଆ ପତ୍ର, ପିଆଜ, ଆଉ ଗୋଟେ ଜାଗାରେ ପାଣି ଦେ, ରସୁଣ। ଆଉ ସ୍ପେଶାଲି ଏଇଟା ହେଲା କ'ଣ ୟାର, ମୁଁ ଏଇଠି ଆଉ ଟିକେ ପାଣି ଦେଇଦିଅ, ଏଇ ଥାଳିଆକୁ ଦେଇଦେଉନୁ, ୱେଷ୍ଟ ହେଇଯିବ। ଏଇଟା ହେଲା ରସୁଣ ପତ୍ର। ଏଇଟା ହେଲା ସ୍ପେଶାଲି ଲକି ଘର ବାରି ରସୁଣ ପତ୍ର, ଯେଉଁଟା ପାଗରେ ପକେଇଲେ ଭାରି ଟେଷ୍ଟ, ବାସ୍ନା ପୁରା ପ୍ରବଳ।
କଞ୍ଚା ଦଳ ଖାଆନ୍ତି ନା ମାମା?
ତ ଏଇଠି ପଖାଳ ଖାଇବା ପାଇଁ ବାଢ଼ିଛି। ଆକ୍ଚୁଆଲି ମୁଁ ପଖାଳ ଖାଇବି, ରଶ୍ମିତା କିନ୍ତୁ ଗରମ ଭାତରେ ପାଣି ଭାଙ୍ଗିକି ଖାଇବ, କାହିଁକିନା ମୋ ସ୍ୱାମୀଙ୍କୁ ଥଣ୍ଡା ହେବ ନହେଲେ। ଏଇ ଚାଲ, ପଖାଳ ଭାତ କୋଉଠି? କେତେ ଭାତ ଦେଇଛୁ ନାନୀକି, ଦଉଛି ଏକାବେଳେ ଖାଇବାକୁ। ଲକି ବି ପଖାଳ ଖାଇବ। ଏଇ ଚାଲ ଚାଲ, କିଲି ବିଲି କରି ମତେ ଗୋଟା ଖାଉଛନ୍ତି। ପାଗଟା ମତେ ନା ପାଗଟା ଟିକେ ମାନେ ପାଣିଆ ପାଣିଆ ହେଲେ ଭଲ ଲାଗେ, ଆଉ ଶୁଖା ଶୁଖା ଭଲ ଲାଗେନି। ଆସନ୍ତି ତ ଦେଖିଛି, ସେପଟ ସାଇଡ଼ରୁ ଯେଉଁମାନେ ଆସନ୍ତି ସେମାନେ ପାଗରେ ଜମା ତୋରାଣି ଦିଅନ୍ତିନି, ଏମିତି ନର୍ମାଲି ସିମ୍ପଲ୍ ପୁରା ପାଗକୁ ଦେଖିଛୁ ନା, ଆଉ ତୋରାଣି ଦିଅନ୍ତିନି ସେମାନେ, ସିଧା ସିଧା ଏମିତି ଶୁଖିଲା ଶୁଖିଲା। କିନ୍ତୁ ଆମର ତୋରାଣି ଦିଆ ହୁଏ ନା, ତୋରାଣି ଦେଲେ ଟେଷ୍ଟ। ତ ଶୁଖୁଆଟାକୁ ମୁଁ ଏତେ ଚକଟିବିନି, କାହିଁକିନା ପୁରା କଣ୍ଟା ହେଇଯିବ ଯଦି ପାଗ ଖାଇହେବନି। ତ ହାଲକା ହାଲକା ଚକଟିବେ, ରସୁଣକୁ ପୁରା ଭଲସେ ଚକଟିଦେବେ। ଗାଗା ଲାଗିଲା ତୋତେ ଏତିକି ବେଳକୁ? ତ ମାମା ଖାଇବନି ଛୁଆ? ଓ, ବାସ୍ନା ପୁରା ବଢ଼ିଆ ଆସିଛି। ତୁ ରଶ୍ମିତା ଆସିଲେ ଆସ, ନହେଲେ ମୁଁ ଖାଇଦେବି। ନା ନା, ସାଙ୍ଗ ହେଇ ଖାଇ। ତ ଫାଇନାଲି ରେଡ଼ି ହେଇଗଲା ପାଗ। ଆଣି ଗୋଟେ ଫଟୋ ଉଠେଇ ଦେ।
ତ ଫାଇନାଲି ଦେଖିପାରୁଥିବେ ମୋର ପାଗ ବା ଆପଣମାନଙ୍କ ଚକଟା, ଯାହା ପାଗ ପାଣି କିଏ କେତେ ପ୍ରକାର ନାଁ ଦିଅନ୍ତି। ତ ଏବେ ରେଡ଼ି ହେଇଗଲା ପଖାଳ। ଆକ୍ଚୁଆଲି ଖାଇବା ଯେତିକି ମଜା, ସାଙ୍ଗ ହେଇକି ଖାଇଲେ ନା ସମ୍ପର୍କରେ ବେଶୀ ନିବିଡ଼ତା ଆସିଥାଏ ଆମ ଓଡ଼ିଆ ଘରର ହିସାବରେ, ମୁଁ ଯେତିକି ଜାଣିଛି। ଚାଲନ୍ତୁ, ଆଉ କଣ୍ଟ୍ରୋଲ୍ କରିପାରୁନି, ଖାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ ଚାଲନ୍ତୁ ଏବେ ଖାଇବା।
ପଖାଳ ମଜା କିଏ ଦବ? ଯେତେ ଯାହା ଖାଇଲେ କ'ଣ ହବ? ଏଇଟା ହେଲା ମୋର ଲୁଣି ଶୁଖୁଆ। ବାବୁ, ବାବୁ, ଏ କିଲୁକୁ ନେଇଗଲୁ। ତ ଚାଲନ୍ତୁ, ଏମିତି ଖାଇବା ଚାଲିବ। ଖାଇସାରିକି ଦୁଇ ଯା ଯାକ ସେ ଯୋଉ ତାର ଶୋଇବାକୁ, ମୁଁ ଯିବି ମୋର ରୁମ୍ ଶୋଇବାକୁ, ରେଷ୍ଟ ନେବି। ଉଠିଲେ ଆପଣଙ୍କ ସହିତ କଥାବାର୍ତ୍ତା। ଅଳ୍ପ ଅଳ୍ପ କହିଲାଣି। ଲୁଣି ଶୁଖୁଆ ବଢ଼ିଆ ଲାଗୁଛି। ତ କୋଉମାନଙ୍କୁ ବୋରଗ ଶୁଖୁଆ ଭଲ ଲାଗେ, ନିହାତି କମେଣ୍ଟ କରିବେ। ଯାହା ନେବ 100। ପୁରା ନୂଆ ଡିଜାଇନରେ ଚୁଡ଼ି ବାଲା ଏସବୁ ତ 100।
ନାଇଁ, ସେ 100 8 ପଟି।
ତମେ ତ ବହୁତ ରେଟ୍ କହୁଛ। କାଟିବ ନା?
ନାଇଁ, ସେ ଫିକ୍ସ ରେଟ୍।
ହଁ, ଫିକ୍ସ କଣ?
ସେ ଫିକ୍ସ ରେଟ୍, ସେ କମ୍ପାନୀ ରେଟ୍।
ମଜା ଲକି। ଆମ ଯୋଉ ଆମ ନୂଆ ବୋହୂ ନାହିଁ, ତାକୁ ପଚାରିବୁ, ରଶ୍ମିତାକୁ। ତାର ଚୁଡ଼ି ରଖିବ କି କ'ଣ? ଆକ୍ଚୁଆଲି 100, ଯାହା ନେବ 100। କାରରେ ଆଗି ଚୁଡ଼ି ନା ଏଇ ରଖିବାରେ ମନା କରୁଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 4ଟା, କିନ୍ତୁ ଦ୍ୱିପହର ସାରା ଆମର ଶୋଇଲୁ ପଖାଳ ଶୁଖୁଆ ଖାଇକିନା। ଏଇ ଯୋଉ ଛୁଆ ବିଚୁଳିଆ ଛୁଆ ଖଣ୍ଡେ ଜନ୍ମ ହେଇଛି ଆମ ଘରେ, କୋଉ ଶୋଉଛି ଖାଲି ତ ଯେତେବେଳେ ଉଠିଲା ବେଳକୁ କହୁଥିବେ। ମୁଁ ସେଠୁ ତାକୁ ଇଂଲିଶ ଏମିତି ଇଂଲିଶ ପଳେଇଗଲେ ସମସ୍ତେ। ବାପା ପୁଅ କାଳେ ଘରେ ଆଫ୍ରିକା ସବୁ ପଳେଇବା। You know, you Karamchand Gandhi. I don't care. ତ ରଶ୍ମିତା ତାକୁ ନା ଦ୍ୱିପହର ସାରା ଧରି ଧରି ଖାଲି ବୋବାଳି କରୁଛି। ମୁଁ ଜାଣି ଶୁଣିକି ସେ ରୁମ୍ରେ କାଟେଇକି ଆସୁନି। ମୁଁ କହିଲି, କାହିଁକିନା ସକାଳ ଯାକ ମୁଁ ଧରିକି ମୁଁ ଯେଉଁ କିଲିବିଲି ହେଉଛି, ତୁ ଧର ଦ୍ୱିପହର ସାରା। କାହିଁକିନା ଦ୍ୱିପହର ସାରା ମୁଁ ବି ଶୋଇଲିନି, ଜଷ୍ଟ ଖାଲି ଏମିତି ଶୋଇଛି। କାହିଁକି ଜାଣି ହଠାତ୍ କିନା ମୋତେ କ'ଣ ଏମିତି ଗୋଟେ କଥାକୁ ନେଇକି ସ୍ୟାଡ଼ ହେଇଗଲି, କାନ୍ଦି ପକେଇଲି। ଆଉ ସେଠି କାନ୍ଦିଲି ମାନେ ସେଠି ଭାଇନା ଅଛନ୍ତି, ଭଲରେ କାନ୍ଦି ପାରିବିନି। ତ ରଶ୍ମିତା ପାଖକୁ ଲକି ଶୋଇଥିଲା, ଲକି କିଛି ଡାକି, ଲକି ଆ ମୋ ମୁଣ୍ଡରେ ଉଙ୍କୁଣି ଦେଖିବୁ। ତ ବିଶ୍ୱାସ କରିବେନି, ସେ ଉଙ୍କୁଣି ଦେଖିବାକୁ ଜଷ୍ଟ ଆସିଛି, ମୋ ମୁଣ୍ଡଟା ଆଡ଼େଇ ଦେଲା ବେଳକୁ ମୋ ମୁଣ୍ଡ ନା ଦୁଇଟା ଉଙ୍କୁଣି ବାହାରି ପଡ଼ିଲେ। ଆଉ ମନ ତ ଜମା ଥୟ ଧରିଲାନି। ମୁଁ କହିଲି, ଚାଲ ମୋତେ ମୋ ଉଙ୍କୁଣି ଦେଖିବ। ତ ଉଙ୍କୁଣି କୁଆଡ଼େ ମିଶିଲା ଆକ୍ଚୁଆଲି ଜାଣିନି। ମାଆଙ୍କ ମୁଣ୍ଡରେ, ଆମ ଘରେ କାହାର ଉଙ୍କୁଣି ନଥିଲା, ତ ମାଆଙ୍କ ମୁଣ୍ଡରୁ, ମା ଭୁବନେଶ୍ୱରରୁ ଆସିଲା ପରଠୁ ମାଆଙ୍କ ମୁଣ୍ଡରେ ଟିକେ ହେଇଯାଇଛି। କାହିଁକିନା ମୋତେ ଲାଗୁଛି କି ଭାଣେଜୀ ହେରିକା ତ ସ୍କୁଲ ଫୁଲ ଯାଉଛନ୍ତି ନା ଛୁଆ, ତାଙ୍କର ହେଇଥିବ, ତ ସେଇଠୁ ବୋଧେ ହେଇକି ତା ମୋ ମୁଣ୍ଡରେ ମିଶି ଯାଇଛି। ତ ଦେଖିପାରୁଥିବେ, ଚୁଟି ଫୁଟି ଢିଲା ଢିଲା କରି ଯାଇକି ଛାତ ଉପରେ ବସିକି ରଶ୍ମିତାକୁ କହିଲି, ତୁ ଟିକେ ମୋର ଉଙ୍କୁଣି ଦେଖେ। ଦେଖିଲା ଦେଖିଲା, ତାପରେ ମୁଁ ସେଠି କାଠିକି ଶୋଇପଡ଼ିଲି ରୁମ୍ରେ। ମୁଁ ଶୋଇପଡ଼ିବି, ମୋତେ ନହେଲେ ଧରିବାକୁ କହିବ ସାହୁନକୁ। ଆଉ ଇଏ ତ ଶୋଉନି। ଏ କିଆ କାନରେ କାମୁଡ଼ି ଦେଲି ଜାଣିଛୁ ନା? ମୁଁ ତ କାନକୁ କାମୁଡ଼ି ଦେଲି ଜାଣିଛୁ? କାମୁଡ଼ି ଦେଲି, କାମୁଡ଼ି ତ ଦେଲି ଆଉ, କାମୁଡ଼ି ତ ଦେଲି। ଆଉ ଏତେ କ୍ୟୁଟ୍ ହବା କ'ଣ ଦରକାର ଥିଲା? ତୋ ବାପା ଭଳିଆ ଟିକେ ଅସୁନ୍ଦର ହେଲୁନୁ, ଅନି ଭଳିଆ, ଅନି ଭଳିଆ ଟିକେ ଅସୁନ୍ଦର ହେଇଥାନ୍ତୁ। ତୋ ବାପା କେମିତି ନଳାରୁ ଭାତ ଗୋଟେଇ ଖାଏ? ୟା ବାପା ନା ନଳାରୁ ଭାତ ଗୋଟେଇ ଖାଏ। ମା ଯଦି ଥାନ୍ତେ କହିଥାନ୍ତା, ଆଉ ମୋ ପିଲା ନଳାରୁ ଭାତ ଗୋଟେଇ ଖାଏ, ମିଛ କଥା କହୁଛି। ତୋ ବାପା ନଳାରୁ ଭାତ ଖାଉଥିଲା ଗୋଟେଇକି, ତୋ ବାପା ନଳାରୁ ଭାତ ଖାଉଥିଲା ଗୋଟେଇକି। କିନ୍ତୁ ମୋ ସାହୁନ ନା ଭାରି କ୍ୟୁଟ୍ ହେଇଛି, ଏତେ କ୍ୟୁଟ୍ ହେଇଛି, ଆପଣମାନେ ଦେଖିଲେ ତ କଣ୍ଟ୍ରୋଲ ବି କରିପାରିବେନି। ତ ଏବେ ଟାଇମ୍ ଆସି ଆସିକି କେତେ ହେଇଗଲାଣି? 4ଟା ହେଲାଣି। ବେଡ଼୍ ଫେଡ଼୍ ସବୁ ଅସଜଡ଼ା ହେଇ ପଡ଼ିଛି। ମୁଁ ଶୋଇଲିନି ବୋଲି ଆଜି ଘର ଯାକ କେହି ଶୋଇନାହାନ୍ତି, ସମସ୍ତେ ଯାତ୍ରା। ଚିକେନ ମୋମୋ ବନା ଚାଲିଛି, ଦେଖିପାରୁଥିବେ ମୋମୋ। ୟାର ରେସିପି ଆପଣମାନଙ୍କୁ ମୁଁ ଦୁଇଥର କହିଲିଣି ସେୟାର କରିବି, କିନ୍ତୁ ଯେତେବେଳେ ମୁଁ do ପାଇଁ ଏଇ ମଇଦା ବନଉଛି, ତାପରେ ମୁଁ ଭୁଲି ଯାଉଛି, ମନେ ପଡ଼ୁନି। ତ ଆଜି ପୁଣି ଏତେ ଜୋରେ ମୋତେ ଭୋକ ଲାଗୁଛି କି ଆଉ ଭିଡ଼ିଓ ବନେଇବା ବିଲକୁଲ ଆଉ ଇଏରେ ନଥିଲି। ମୁଁ କହିଲି ସେମିତି ବନେଇଦେବି, ବାସ୍ ଖାଲି ଆପଣମାନଙ୍କୁ ଏମିତି ଦେଖେଇଦେବି। ଷ୍ଟଫିଂ କିନ୍ତୁ ରଶ୍ମିତା ବନେଇଛି, କାହିଁକିନା ରଶ୍ମିତା ଶିଖିନଥିଲା ନା, ସିଏ ତାକୁ ଶିଖେଇଦେଲି, କାହିଁକିନା ସିଏ ଯେତେବେଳେ ଧର ମୁଁ କେତେବେଳେ ନଥିବି, ସିଏ ବନେଇବ। ତ ଆପଣମାନଙ୍କୁ ମୋମୋ ଭଲ ଲାଗେ ନା, କିନ୍ତୁ ଆମେ ମାର୍କେଟରେ ଖାଉଛେ ଯୋଉ, ସେଇଟା ଟିକେ ବେଶୀ ଟେଷ୍ଟି ହେଲେ ବି ଘରେ ବନେଇଲେ ବି ସେତିକି ଟେଷ୍ଟି ଲାଗୁଛି ନା ରଶ୍ମିତା? ଆଉ ମୁଁ ଇଟଲି ଛାଞ୍ଚରେ ଆକ୍ଚୁଆଲି ବନେଇବି, ଆମର ତ ଷ୍ଟିମର ନାହିଁ, ତ ଇଟଲି ଛାଞ୍ଚରେ ବନେଇବୁ। ଷ୍ଟଫିଂଟା ଆକ୍ଚୁଆଲି ଯେତେ ଟେଷ୍ଟ ହବ, ମୋମୋଟା ସେତେ ଟେଷ୍ଟ ଲାଗିବ।
ଷ୍ଟଫିଂ ମଝିରେ ଦେଇଦେବେ, ଏମିତି ପାଣି ମାରିଦେବେ। ସମସ୍ତେ ମ୍ୟାକ୍ସିମମ୍ ବନଉଛନ୍ତି, ମୁଁ ସେଥିପାଇଁକା କି ମୁଁ ପ୍ରୋସେସ୍ ମୁଁ ଦେଖେଇନି। ମୁଁ ସମସ୍ତେ ବନଉଛନ୍ତି, ମୋଠୁ ବେଟର୍ ବି ଆପଣମାନେ ବନଉଛନ୍ତି। ତ ଖାଲି ୟାର ଯୋଉ ଏଇ ଡୋଟା ଟିକେ ପତଳା ରହିଲେ ଭଲ ଲାଗିବ। ବନିଗଲା ଆମର ମୋମୋ। ଝିଅ, ମୁଁ ଆକୁ ଇଏ କରିଦେଉଛି, ତୁ ବସେଇବି। ଆଉ ଦୁଇ ତିନିଟା ବେଲି ଦେବି, ତାପରେ ବସେଇବୁ। ତ ରଶ୍ମିତାର ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଯେତେବେଳେ ଆସୁ ଫାଷ୍ଟ ଫାଷ୍ଟ ଆସିଥିଲା, ସବୁବେଳେ ହଁ କୁହେ, ହଁ କୁହେ। ଏବେ କିନ୍ତୁ ପ୍ରତ୍ୟେକ କଥାରେ ରଶ୍ମିତା ଆଜ୍ଞା, ଖାଇଲୁଣି ଆଜ୍ଞା, ବସିଲୁଣି ଆଜ୍ଞା। ଆକ୍ଚୁଆଲି ଏଇଟା ପରିବେଶ ନେଇକି କ୍ରିଏଟ୍ ହେଇଯାଏ। ଯେମିତିକି ଘରେ ସବୁ କଥାରେ ବାବୁ, ମୋ ବାବୁ, ପ୍ରତ୍ୟେକଟି କଥାରେ ଆଜ୍ଞା, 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 ଯାହା ବି କଲେ ଆଜ୍ଞା। ତ ସେଇଟା ବି ମୋ ରଶ୍ମିତାର ହେଇଗଲାଣି, ଯୋଉଟା ମୋତେ ବେଶୀ ଖୁସି ଲାଗୁଛି, ଭଲ ଲାଗୁଛି। ମୋର ବି ସେମିତି ପ୍ରତ୍ୟେକଟି କଥାରେ ଆଜ୍ଞା ବାହାରି ପଡ଼େ, କିନ୍ତୁ ମୁଁ ଭାଇନାଙ୍କୁ କେତେବେଳେ ଆଜ୍ଞା ବୋଲି କୁହେନି। ଭାଇନା ଯେତେବେଳେ ଆସନ୍ତି ମୋତେ ଡାକନ୍ତି, କ'ଣ ଡାକନ୍ତି ରଶ୍ମିତା?
ବେଳେ ବେଳେ ନା ସେଟା।
ଲିଜା ମ, ଏ ଲିଜା, ଲିଜା ମ।
ମୋ ଅଲଗା।
ମୋ ଅଲଗା। ଆଉ ତତେ କ'ଣ ଡାକେ? ମୋ ଦିଅରର ଗୋଟେ ମାନେ ସଂସାର ବାହାର ଡାକ। ତ ଚାଲନ୍ତୁ, ମୋମୋ ବନି ସାରିଲା ପରେ ଖାଇଲା ବେଳକୁ ତା ଟେଷ୍ଟ ବତେଇବି ଆପଣମାନଙ୍କୁ। ତ ଏଇଠି ଆମର ରେଡ଼ି ହେଇଗଲା ମୋମୋ। ଆକ୍ଚୁଆଲି ଭାଇଙ୍କି ପ୍ଲେଟ୍ରେ ଦେଇଥିଲି ନା ଖାଇବା ପାଇଁ, ତ ସେ ଟିକେ ଚଟଣି ଛାଡ଼ିଦେଲେ, ତ ମୁଁ ସେଥିରେ ଖାଇଦେବି। ରଶ୍ମିତା ଦୁଇଟା ଖାଇବ ମୋମୋ, ତାକୁ ଏତେ ଭଲ ଲାଗେନି। ତ ଚାଲନ୍ତୁ, ସେମାନେ ସବୁ ଟେଷ୍ଟ କରିକି ପଳେଇଲେଣି, ବାକି ଆମେ ଦୁଇ ଜଣ ଖାଇନୁ। ମୁଁ ରଶ୍ମିତାର ମୋର ଆକ୍ଚୁଆଲି ଗୋଟେ ପ୍ଲେଟ୍ରେ ଖାଇଥାନ୍ତୁ, ଭାଇଙ୍କ ଅଇଁଠାରେ ସେ ଖାଇପାରୁନା, ତ ମୁଁ ଖାଇଦେବି। ସସ୍ ଆଣିଲୁନି କିଛି ତୁ? ଆଉ ଟିକେ ଅଧିକ କାଇଁ ଦେଇଥା ମୋ ପାଇଁ। ମା ଲୋ, ମୋ ଘର କ'ଣ ହେଇକି ପଡ଼ିଛି ଆପଣମାନେ। ଆଉ ମୋମୋ ଖାଇବା ନିଶା ମୋତେ ଆଜି ଧରିଛି, ଆଉ ମୁଁ ଲୁଗାପଟା କେତେବେଳେ ଚଉଥିବି, କେମିତି ପଡ଼ିବ। ଆଚ୍ଛା, ଖାଇଦେବା। ତମେ ସିଆଡ଼ିକି ବସ, ତମର ଛୁଆଁ ହେଇଯିବ ଯେ ଦେଢ଼ଶୁରଙ୍କ ଅଇଁଠା। ଏ ଆଲୋ, ଛୁଆଁ ନା ମୋତେ। ସସ୍ ଦଉଛି, ଦେଖିପାରୁଥିବେ, କିନ୍ତୁ ଅଜାଡ଼ିକି ଦଉଛି। ବୋତଲ ଆଣିକି ଦେଲୁ, ଯେତିକି ହେଇଥାଉ, ସେତିକି ହେଇଥାଉ, ମୁଁ ଖାଇବିନି ଏତେ। ବାବୁ, କ'ଣ ଲାଗୁଛି? ଟେଷ୍ଟ କ'ଣ ଲାଗୁଛି? ଆକ୍ଚୁଆଲି ଆଳୁ ପରଟା ବି ଟିକେ ବନେଇ ଦେଇଥିଲୁ, କାହିଁକିନା ଆଳୁ ଭଜା ସକାଳର ଥିଲା, ତ କହିଲି ଭଜା ତ ରାତିରେ ଆଉ କେହି ଖାଇବେନି ନା, ତ ସେଥିପାଇଁ ଆଳୁ ପରଟା ବନେଇଦେଲୁ। ମୋମୋଟା ଫାଷ୍ଟ ଖାଇଲେ କ'ଣ ଲାଗୁଛି?
ମୋମୋ ବହୁତ ଟେଷ୍ଟ ହେଇଛି।
ମୋମୋ ପୁରା ପୁରା ବହୁତ। ଆରଥରକ ଯେଉଁ ବନେଇଥିଲି, ଆପଣ ମୋ ଭିଡ଼ିଓ ଦେଖେଇଥିଲି, ସେଟା ମଣ୍ଡା ପିଠା ସମାନ ହେଇଥିଲା। ଏଥରକ ପୁରା ଦେଖିପାରୁଥିବେ, ପୁରା ପତଲା ପତଲା, ବଢ଼ିଆ ହେଇଛି। ସୋ ୟମି, ବହୁତ ଟେଷ୍ଟି।
मिर्ची लग गया।
ଆଜିର ବ୍ଲଗ୍ଟା ଖାଲି ଖାଇବା ଖାଇବା ହେଇଗଲା। ଖାଲି ସକାଳୁ ସକାଳୁ କାମ ଦିନ ଖାଲି ଖାଇବା ଖାଇବା ଦିନ ଗଲେ ପଳେଇଲା। ତ ଯାହା ବି ହଉ, ଆପଣମାନେ ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ଆପଣମାନେ ସେମିତି ଖାଆନ୍ତୁ, ବିନ୍ଦାସ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much, good night ସମସ୍ତଙ୍କୁ।